अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାଏ ଆରାଧ୍ୟା।
ନମସ୍କାର ଦିଦି।
ନମସ୍ତେ। କୋଉଠୁ ଆସିଛ ତମେ?
ମୁଁ ଅନୁଗୁଳ ସୌଭାଗ୍ୟନଗରରୁ ଆସିଛି।
କୋଉ ଗେଟଅପ୍ରେ ତମେ ଆସିଛ?
ମୁଁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଗେଟଅପ୍ରେ ଆସିଛି।
ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ବହୁତ ବଢିଆ ଦେଖାଯାଉଛ। ତମେ ଜାଣିଛ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ କିଏ?
ଆଜ୍ଞା।
କିଏ କହିଲ ଟିକେ?
ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ବ୍ରିଟିଶକୁ ମାରିଥିଲେ ଆଉ ସିଏ ହେଲେ ଆମ ଇଣ୍ଡିଆର ଜଣେ
ଫ୍ରିଡମ ଫାଇଟର। ତମକୁ ଆଜି କିଏ ସଜେଇ ଦେଇଛନ୍ତି ମତେ କହିଲ?
ମାମା ବାପା।
ମାମା ସଜେଇ ଦେଇଛନ୍ତି?
ଆଜ୍ଞା।
ମାମା ଆଜି ତମକୁ କହିଲେ ଝାନ୍ସୀ ରାଣୀ ହେଇକି ଯିବା ପାଇଁ?
ଆଜ୍ଞା, ମାମା ବାପା ଦି ଜଣ ଯାକ ସଜେଇ ଦେଇଛନ୍ତି।
ତମେ ସ୍କୁଲରେ କେବେ ଏମିତି ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ମିଶିଥିଲ, ଭାଗ ନେଇଛ?
ଆଜ୍ଞା।
କଣ ସବୁ ହୁଅ ସ୍କୁଲରେ?
ମୁଁ ଫାର୍ଷ୍ଟ ହେଇଥିଲି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତାପରେ ଭାରତ ମାତା ହେଇଥିଲି।
ଆଉ କଣ କରିବାକୁ ତମକୁ ଭଲ ଲାଗେ ଟିକେ କହିଲ?
ଡାନ୍ସ କରିବାକୁ ଭଲ ଲାଗେ ଆଉ ଆକ୍ଟିଂ କରିବାକୁ ଭଲ ଲାଗେ।
ତମ ଆକ୍ଟିଂ ଦେଖିବା? କଣ ଆକ୍ଟିଂ ଜାଣିଛ ଟିକେ ଦେଖିବା?
ମୁଁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ବାହାରିଛି ତ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ରହି କରିବି।
ଠିକ ଅଛି, ଓକେ, କମ୍।
मैं हूँ झांसी रानी लक्ष्मीबाई, इस धरती माँ की बेटी हूँ मैं। मैं झांसी रानी लक्ष्मीबाई प्रतिज्ञा करती हूँ कि जब तक मेरे शरीर में रक्त की आखिरी बूंद है तब तक मैं झांसी किसी को भी नहीं दूंगी। एक तरफ भारतीय नारी ममता की मूर्ति होती है और दूसरी तरफ सिर काटने वाली माँ काली होती है, काली होती है। चमक उठी सन 57 में यह तलवार पुरानी थी, बुंदेले हर बोले की मो हमने सुनी कहानी थी। खूब लड़ी मर्दानी मैं तो झांसी वाली रानी थी, झांसी वाली रानी थी। हर हर महादेव, भारत माता की जय, भारत माता की जय। धन्यवाद।
ହାଇ ଚିନ୍ମୟୀ।
ଗୁଡ ଇଭିନିଂ ଦିଦି।
ତିନି ଥର ତାକୁ ଗୁଡ୍ ଇଭିନିଂ ଗୁଡ୍ ଇଭିନିଂ କହିଲା ସିଏ। କୋଉଠୁ ଆସିଛ?
ମୁଁ ବିଶେଷ ନଗରରୁ ଆସିଛି।
ଆଜି କଣ କୋଉ ଗେଟଅପ୍ରେ ଆସିଛ ତମେ? କଣ ହେଇଛ?
ମୁଁ ଆଞ୍ଜେଲ ହେଇଛି।
ଆଞ୍ଜେଲ? ତମକୁ ଆଞ୍ଜେଲ ଭଲ ଲାଗନ୍ତି? କେବେ ଆଞ୍ଜେଲ ମାନଙ୍କର ଗପ ଶୁଣିଛ, ଷ୍ଟୋରି ଶୁଣିଛ?
ହଁ।
କେବେ ଶୁଣିନ? ଜେଜେମା କେବେ ତମକୁ ପରୀମାନଙ୍କ ବିଷୟରେ ଗପ କହିଦେଇନାହାନ୍ତି?
ନା।
କେବେ କହିନାହାନ୍ତି? ଆଚ୍ଛା, ତମେ ଏଞ୍ଜେଲ ମାନଙ୍କ ବିଷୟରେ କଣ ଜାଣିଛ ଟିକେ କହିଲ?
ଏଞ୍ଜେଲ ମାନେ ଆକାଶରେ ଉଡ଼ନ୍ତି, ଆକାଶରେ ରୁହନ୍ତି। ତାଙ୍କର ଯାଦୁ ଦେଖିକି ଛୋଟ ଛୋଟ ପିଲାମାନେ ବହୁତ ଖୁସି ହୁଅନ୍ତି।
ସେମାନେ ମ୍ୟାଜିସିଆନ କି?
ହଁ।
ମ୍ୟାଜିକ କରନ୍ତି? ତାମାନେ ତମକୁ ବି ମ୍ୟାଜିକ ଆସୁଥିବ?
ହଁ।
କଣ ସବୁ ମ୍ୟାଜିକ ଜାଣିଛ?
ଏବେ ମୁଁ ତମକୁ ଗାୟବ କରିପାରିବି।
ମା, ସେ ମତେ ଗାୟବ କରିଦବ। ଠିକ ଅଛି, ଗାୟବ କରିକି ଦେଖାଇଲ। କଣ କହୁଛ ପିଲାମାନେ, ମତେ ଗାୟବ କରିଦେବେ?
ହଁ।
ହଁ?
ହଁ।
ମୁଁ ଗାୟବ ହେଇଗଲେ ତମମାନଙ୍କୁ କ୍ୱେଶ୍ଚିନ୍ କିଏ ପଚାରିବ? ନାଇଁ, ମୁଁ ଏବେ ଗାୟବ ହେବିନି। ମୁଁ ତମମାନଙ୍କ ସାଙ୍ଗରେ ଖେଳିବି, କ୍ୱେଶ୍ଚିନ୍ ପଚାରିବି, ତାପରେ ଯାଇ ଗାୟବ ହେବି ନା କଣ?
ଆଜ୍ଞା।
ତାପରେ ଆମେ ଦେଖିବା ସେ ମ୍ୟାଜିକ କାମ ଆକ୍ଚୁଆଲିରେ କରୁଛି ନା କରୁନି। ହେଲା, ମ୍ୟାଜିକ କରିବା ଛାଡ଼ିଦେଲେ ଆଉ କଣ ଭଲ ଲାଗେ ତମକୁ?
ମତେ ଡ୍ୟାନ୍ସ କରିବା ଭଲ ଲାଗେ।
ଆଉ?
ଗୀତ ଗାଇବା ଭଲ ଲାଗେ।
କଣ ଜାଣିଛ ଟିକେ ଗାଇଦେଲ ଶୁଣେ।
ऐ गिरि नन्दिनि नन्दित मेदिनि विश्व विनोदिनि नन्दनुते गिरिवर विन्ध्य शिरोधिनि वासिनि विष्णु विनाशिनि विष्णुनुते भगवती हे शितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासनमर्दिनि रम्यकपर्दिनि शैलसुते।
क्या बात है! ଫର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆଞ୍ଜେଲ ଏତେ ବଢିଆ ଶ୍ଲୋକ ଗାଇ ପାରୁଛନ୍ତି। Very good. ବଡ ହେଲେ କଣ ହବ ଭାବିଛ?
ମୁଁ ବଡ଼ ହେଲେ ଡକ୍ଟର ହେବି।
ଡକ୍ଟର କଣ ପାଇଁ?
ତ ମୁଁ ବଡ଼ ହେଇକି ଡକ୍ଟର ହେଇକି ମାନେ ସମସ୍ତଙ୍କ ସେବା କରିବି।
ପଇସା ନବନି?
ନେବି।
କିନ୍ତୁ ଟିକେ କମ୍ ନବ, ଡିସକାଉଣ୍ଟ।
ଡିସକାଉଣ୍ଟ।
ଡିସକାଉଣ୍ଟରେ ଚାଲିବ। ଠିକ ଅଛି, ମୁଁ ନିହାତି ତମ ଆଡ୍ରେସଟା ଦେଇଥିବ, ମୁଁ ଆଗ ଯିବି ତମ ପାଖକୁ। ହାଇ ଆରୁଷି।
ନମସ୍କାର ଦିଦି।
ନମସ୍କାର। କୋଉଠୁ ଆସିଛ ତମେ?
ନେମାଳ ଅଚ୍ୟୁତାନନ୍ଦଙ୍କ ପୀଠରୁ।
ବହୁତ ହି ବ୍ୟୁଟିଫୁଲ ଦେଖାଯାଉଛ ଆଜି।
Thank you.
In fact ସମସ୍ତେ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଚ୍ଛା, ତମେ କୋଉ କ୍ଲାସରେ ପଢୁଛ?
3।
ଆଜି ତମେ କଣ ହେଇକି ଆସିଛ?
ପ୍ରିନ୍ସେସ୍।
ତମେ କାହାର ପ୍ରିନ୍ସେସ୍?
ମାମାଙ୍କର, ବାବାଙ୍କର।
ଆରେ ବାহ, କୋଉ ପ୍ରିନ୍ସେସ୍ ହେଇଛ ତମେ ଆଜି?
ଆରୁଷି ପ୍ରିନ୍ସେସ୍।
ଓ, ଆରୁଷି ନିଜେ ହିଁ ପ୍ରିନ୍ସେସ୍। ସେ କୋଉ ପ୍ରିନ୍ସେସ୍ ନୁହଁ, ସେ ନିଜେ ପ୍ରିନ୍ସେସ୍। Very good. ଆଚ୍ଛା, ତମକୁ ଆଜି ମାମା ସଜେଇ ଦେଇଛନ୍ତି?
ଆଜ୍ଞା।
ବଢିଆ ଦେଖାଯାଉଛ।
Thank you.
Princess ମାନେ କଣ ଟିକେ ମତେ ବୁଝେଇଦବ?
ପ୍ରିନ୍ସେସ୍ ମାନେ ରାଜକୁମାରୀ। ବାବା ମାଙ୍କ ପାଖରୁ ବହୁତ ଗେଲା ପାଆନ୍ତି।
ଆଉ କଣ କରନ୍ତି? ବେଶୀ ଫୁଲେଇ ହୋଇଥାନ୍ତି ବୋଧେ। ତମେ ପାପା ମାମାଙ୍କର ବେଶୀ ଗେହ୍ଲା ଆଉ ଟିକେ ଫୁଲେଇ ହୁଅନି? ଜିଦ୍ କର ସବୁ ଜିନିଷରେ?
ହଁ।
କେମିତି ଜିଦ୍ କର?
ଆଣିଦିଅ।
କଣ?
ଡ୍ରେସ୍।
ତମକୁ ଡ୍ରେସ୍ ବେଶୀ ଭଲ ଲାଗେ?
ଆଜ୍ଞା।
ଆଉ କଣ ଭଲ ଲାଗେ?
ମତେ ଖାଇବା ପାଇଁ ଛତୁ ତରକାରୀ ବେଶୀ ଭଲ ଲାଗେ।
ତମକୁ ପାଠ ପଢିବାକୁ ଭଲ ଲାଗେ?
ୟେସ୍।
ଆଉ କଣ ଭଲ ଲାଗେ?
ଡ୍ୟାନ୍ସ କରିବାକୁ ଭଲ ଲାଗେ।
ଆଉ?
ଗୀତ ଗାଇବାକୁ ଭଲ ଲାଗେ।
ଆଣ୍ଡ?
ଆକ୍ଟିଂ କରିବାକୁ ଭଲ ଲାଗେ।
ସାବାସ, ତମକୁ ଏତେ ସବୁ କଥା ଆସୁଛି। ତମ ଆକ୍ଟିଂ ଦେଖିବା, ତାପରେ ଡାନ୍ସ ଦେଖିବା, ନା ଆଗ ଡାନ୍ସ ଦେଖିବା ତାପରେ ଆକ୍ଟିଂ ଦେଖିବା?
ଆଜ୍ଞା। ଆଗ ଆକ୍ଟିଂ ଦେଖିବା।
ଠିକ ଅଛି ତାହେଲେ, ଓକେ।
ଦିଦି, ଆମ ଘରେ ଯେହେତୁ ନେମାଳରେ, ମୁଁ ଅଚ୍ୟୁତାନନ୍ଦଙ୍କ ପୀଠ ପାଖରେ ରହୁଛି, ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ଆଣିଥିଲି।
କଣ ଗିଫ୍ଟ ଆଣିଛ? ଆଣିଲ ଦେଖିବା। Thank you. କେତେ ସୁନ୍ଦର ହେଇଛନ୍ତି ଦେଖନ୍ତୁ ସମସ୍ତେ।
ଇଲୋ ମୁତୁରୀ, ଟିକେ ହଳଦୀ ଦବୁ ନା?
ତା
ଆରେ ର ର ର, ଟିକେ ଜିରା ଦବୁ ନା? ଆରେ ର, ତୁ ତ ମୋ ନିଜ ଲୋକ, ତତେ କହିବି ନା କାହାକୁ କହିବି? ଟିକେ ଆଳୁ ଅଛି ଦବୁ ନା? ଆଳୁ ନଥିଲେ ଜମା ଚିନ୍ତା କରିବୁନି, ଟିକେ ଓଲ ଦବୁ, ମୁଁ ଚିକେନରେ ପକେଇଦେବି। ଆରେ ମାଉସୀ, ସବୁ ତ ମୁଁ ଦେବି, ଆସୁନ ଆମ ଘରେ ରୋଷେଇ କରିବି ଖାଇଦବ। ଇଲୋ ମାଲୋ ମାଲୋ ମାଲୋ, ଏ କାର୍ତ୍ତିକ ମାସ ମୁଁ ଦେଇବିନି ମାଡ଼ କରିବୁନି। ମୁଁ କାହା ଘରେ ପାଣି ଟୋପେ ଛୁଅନା, ଯାହା କରେ ନିଜେ ରୋଷେଇ କରି ଖାଏ।
ଇଲୋ ମାଲୋ ମାଲୋ ମାଲୋ, କାର୍ତ୍ତିକ ମାସ ମୁଁ କାହା ଘରେ ଖାଏ ନା। ବହୁତ ବଢିଆ ଲାଗିଲା, ଭେରି ଗୁଡ।
ହ୍ୟାଲୋ ଦିଦି।
କୋଉଠୁ ଆସିଛ?
ପୁରୀରୁ।
ପୁରୀ କାଇଁ? ତରକାରୀ ପୁରୀ କାଇଁ?
ପୁରୀ ଆଣି, ପୁରୀରୁ ଆସିଛି।
ପୁରୀରୁ ଆସିଛ, ମୋ ପାଇଁ କିଛି ଆଣିନ?
ମୁଁ ଆଣିଥାନ୍ତି, ଭୁଲିଗଲି।
କଣ ଆଣିଥାନ୍ତ ତଥାପି?
ଆପଣଙ୍କ ପାଇଁ ନେକଲେସ୍ ଆଣିଥାନ୍ତି।
ନେକଲେସ୍? ହଁ ହଁ ହଁ।
ମୁଁ ଆରଥରକ ଯଦି ଆସିବି ଦିଦି, ନମ୍ବର ୱାନକୁ ନେଇକି ଆସିବି।
ହଁ, ଆଜି ଆଣିଥିଲେ ମୁଁ ପିନ୍ଧିଥାନ୍ତି।
ମୋ ମନ ନାହିଁ।
ହଉ, ତମ ନେକଲେସଟା ଦେଇ ଦେଇକି ଯିବ ଆଉ କଣ।
ମୁଁ ଗଲେ ଆସିକି ଦେଇଦେବି।
ଏଇଠି ନା କେତେ ଭଲ ଭଲ ଡ୍ରେସ୍ ସବୁ ପିନ୍ଧିଛ। ଆଉ ଗୋଟେ ତାକୁ ଦେଖୁନ, ତା ନାଁ ହଉଛି କଣ? ଆଶ୍ରିତା ନା ତମ ନାଁ?
ୟେସ୍।
ତମେ ତ ବଢିଆ ହାରଟା ପିନ୍ଧିଛ, ତମର ନାକରଟା ବି ବଢିଆ ଲାଗୁଛି, ନୋଥ ନୋଥ। ତମେ ବି ମତେ ସବୁ ଦେଇକି ଯିବ।
ନା।
ଆଁ?
ଦେବିନି।
ଏ ମା, ମୁହଁରେ ମନା କରିଦେଲା, ନା କହିଲା। ଏଇ କିଛି ସମୟ ଆଗରୁ ଲିପି ଦିଦିଙ୍କୁ ଫେରେଇ ଆଣ, ମୁଁ ଗପିବି, ତାଙ୍କ ସହିତ ଖେଳିବି, କେତେ କଥା କହୁଥିଲା, ଏଇନା ମନା କରିଦଉଛି ମୁହଁରେ। କାହା ସହିତ ଆମେ କଥା ହଉଥିଲେ? ହଁ, ଆଚ୍ଛା ଆରାଧ୍ୟା, ତମକୁ କଣ ସବୁ କରିବାକୁ ଭଲ ଲାଗେ ମତେ ଟିକେ କହିଲ?
ମତେ ଡାନ୍ସ କରିବା ଭଲ ଲାଗେ, ମଡେଲିଂ କରିବା ଭଲ ଲାଗେ, ଷ୍ଟଡି ପଢିବାକୁ ଭଲ ଲାଗେ।
ବାବା, ଏତେ ସବୁ କଥା! ଆଜି ତମେ କଣ ହେଇକି ଆସିଛ?
ବାର୍ବି ଡଲ୍।
ତମେ ତ ବାର୍ବି ଡଲ୍ ଠୁ ବି ଆହୁରି ସୁନ୍ଦର ଦେଖାଯାଉଛ।
ଦିଦି, ମୁଁ ମଡେଲିଂ କରିପାରିବି?
ଆଚ୍ଛା, ଟିକେ ଦେଖିବା କେମିତି ମଡେଲିଂ କରୁଛି ବାର୍ବି ଡଲ୍।
ମୁଁ ଏକ ବାର୍ବି ଡଲ୍, ମୁଁ ବହୁତ ସୁନ୍ଦର। ମତେ ପିଲାମାନେ ନେଇକି ମୋ ସହିତ ଖେଳନ୍ତି। ତାପରେ ମୋ କଲି କଲି ଚୁଟିରେ ନା ମତେ ମୋ କଲି କଲି ଚୁଟିରେ ମୋର ରଙ୍ଗ ଭରି ଦିଅନ୍ତି। ତାପରେ ମୁଁ ଯେତେବେଳକୁ ଆଖି ମିଟି ମିଟି କରେ, ସମସ୍ତଙ୍କ ହୃଦୟରେ ରହିଯାଏ, ଦିଦିଙ୍କ ହୃଦୟରେ ବି ରହିଯିବି। ଆଉ ମୁଁ ବହୁତ ସୁନ୍ଦର, ଦିଦି ବି ବହୁତ ସୁନ୍ଦର, ସମସ୍ତେ ସୁନ୍ଦର। Thank you, I love you.
क्या बात है, वेरी गुड।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।